ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ଦେଖନ୍ତୁ, ମୋ ପୁଅ ପୁରା କଲର୍ ପେନସିଲ୍କୁ ପୁରା ବିଛେଇ ଦେଇଛି ଆଉ ବସିକି ତାର କଲର୍ କରୁଛି। ସକାଳୁ ଯେହେତୁ ଉଠି ଯାଇଛି, ସେ କ'ଣ କରିବ? ତ ସେଉ କାଟିକି ଦିଆହେଇଯାଇଛି ତାକୁ ଖାଇବା ପାଇଁ ଆଉ ତାର ଏଠି କଲର୍ ପେନସିଲ୍ ସବୁ ଗାଦେଇଛି। ତାର ଗୋଟେ ଟାଇମ୍ ଟାଇମ୍ ପାସ୍ କରୁଛି। ଯେହେତୁ ଆଜି ସ୍କୁଲ ଛାଡ଼ିନି ମୁଁ ତାକୁ, ବର୍ଷା ହେଉଛି ବାହାରେ ଆଜି ବହୁତ ହି ଟିକେ। ରାଉରକେଲାରେ ବର୍ଷା ଆରମ୍ଭ ହେଇଯାଇଛି। ବର୍ଷା ତ 2 ଦିନ ହେବ ଟିକେ ଟିକେ ହେଉଛି, ବାକି ଆଜି ଟିକେ ଅଧିକ ବର୍ଷା ହୋଇଥିବାରୁ ମୁଁ ତାକୁ ସ୍କୁଲ ଛାଡ଼ିନି। ଯେହେତୁ ସେ ସ୍କୁଲ ଯାଇନି, ସକାଳୁ ଉଠି ଯାଇକି ତାର ସେ କାମରେ ଲାଗି ପଡ଼ିଛି। ସେଉ ଖାଅ ବାପା, ସେଉ ଖାଅ। ବାହାରେ ଦେଖନ୍ତୁ, ବର୍ଷା ହେଇକି କେମିତି ପାଣି ଜମିଛି ଆଉ କଣ୍ଟିନ୍ୟୁସଲି ବର୍ଷା ଲାଗି ରହିଛି। ଦେଖିପାରୁଥିବେ, ପୁରା ଇଏ ପାଣି ଜମିକି ପୁରା ଏଠି ବହୁତ ମାନେ ଅଜୀବ ସା ସ୍ମେଲ୍ ହୁଏ। ହେଲେ ଡୋର୍ ସବୁବେଳେ ଦେବାକୁ ପଡ଼େ। ଦେଖନ୍ତୁ, ସେଠି ତ ପୁରା ଗାଡ଼ିଆ ଗୋଟେ ହେଇଯାଇଛି ପୁରା ପାଣି ଜମିକି। ସକାଳୁ ସକାଳୁ ପୁରା ମସ୍ତ ହେଇଛି ଦେ, ପୁରା ମୌସମ ପୁରା ବଢ଼ିଆ ଅଛି। ଚାଲନ୍ତୁ, ମାଛକୁ ଦାନା ଦେବା। ଏତିକି ପକେଇ ଦେଇଛି, ଛଅ ସାତଟା ଖଣ୍ଡେ ପକେଇ ଦେଇଛି। ଦେଖନ୍ତୁ ସାଙ୍ଗମାନେ, କେତେ ଜୋରେ ବର୍ଷା ହେଉଛି। ସକାଳୁ ତ ଯାହା ଯେମିତି ଝିପଝିପି ହେଉଥିଲା, ମୁଁ ପୁଅକୁ ତ ଛାଡ଼ିନି ଆଜି ସ୍କୁଲ। ଏବେ ବର୍ତ୍ତମାନ ଦେଖନ୍ତୁ କେତେ ଜୋରେ ବର୍ଷା, ପୁରା ପାଣି ଜମିଗଲାଣି ସବୁ ଜାଗାରେ। ପାଗଟା ପୁରା ମସ୍ତ ଦେଇଛି। ତମେ କ'ଣ କହୁଛ? ତା ମୋ ଝିଅ ବି କଥା କହିବାକୁ ଲାଗିଗଲାଣି ନା ମାମା? ବାବାରେ, ବହୁତ ଜୋରେ ବର୍ଷା। ମାନେ ଆଜି ଯେହେତୁ କରେଣ୍ଟ ନାହିଁ, ବର୍ତ୍ତମାନ ପର୍ଯ୍ୟନ୍ତ ପାୱାର କଟ୍ ହେଇଛି, କରେଣ୍ଟ ନାହିଁ। ଆଉ ମୁଁ ପଳେଇ ଆସିଛି ଏଠି ମୋର ପରିବା କାଟିବାକୁ, ଡାଲମା ବସେଇବି। ଆଜି ବର୍ଷା ବହୁତ ଜୋରେ ହେଉଛି, ଆପଣମାନେ ଦେଖିପାରୁଥିବେ। ଆଉ ମୋ ଝିଅକୁ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେମିତି ଅଛି। ଦେଖନ୍ତୁ ତାକୁ ଟିକେ। ମୋ ଫୋନ୍ରେ ଚାର୍ଜ ବି ନାହିଁ, ମୁଁ ଅଳ୍ପ ସମୟ ପାଇଁ ଭିଡ଼ିଓ କରିବି। ଯେହେତୁ କରେଣ୍ଟ ଆସିଲେ ପୁଣି ଭିଡ଼ିଓ ଷ୍ଟାର୍ଟ କରିବି। ଏଇଠି ଦେଖିପାରୁଥିବେ ମୋ ଝିଅକୁ ଭଣ୍ଡା ବସିକି। ମାମା, ଭଣ୍ଡା, no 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 ମାମା, ଏଇଟା ଗାଜର, ଗାଜର, ଗାଜର। ଦେଖନ୍ତୁ କେମିତି ମୋତେ ହଇରାଣ କରୁଛି। ଆଉ ଚୁଟି ଷ୍ଟାଇଲଟା ଟିକେ ଦେଖନ୍ତୁ। ମାମା, ଟିକେ ଚୁଟି ଦେଖେଇଦେଲୁ ଷ୍ଟାଇଲଟା। ଓଫ୍, ବାନ୍ଧି ଯେହେତୁ ପାରୁନି, ତାର ଦୁଇଟା ଯେଉଁ, ହଁ, ଗୋଟେ ଭଁର ଅଛି, ମୋ ପୁଅର ଦୁଇଟା ଭଁର ଅଛି। ଏମିତି କଲେ ଏମିତି ହେଇଯାଉଛି। ଦେଖୁଥାନ୍ତି, ଭାଇ ଭଉଣୀ ଦୁଇ ଜଣଙ୍କର ଏଇଭଳିଆ ଷ୍ଟାଇଲ୍ କେମିତି ରହିଛି ତା ଚୁଟି। ଚାଲନ୍ତୁ, ମୋର ଏଇଠି ପରିବା କଟା ଷ୍ଟାର୍ଟ ହେଇଯାଇଛି ଆଉ ସବୁ ପ୍ରକାର ପରିବା ଅଛି, ତାକୁ ଡାଲମା କରିଦେବି। କାଙ୍କଣ ବି ଅଛି, ଭଣ୍ଡା କାଟିଛି, ଆଳୁ କାଟିଛି, କଖାରୁ, ପୋଟଳ, ବାଇଗଣ ଆଉ ଟିକେ ଗାଜର ପକାଇଦେବି ଝିଅ ପାଇଁ। ଏଇଠି ମୋର ଷ୍ଟାର୍ଟ କରିଦେବି ରୋଷେଇ। ଭାତ ଯେହେତୁ ବସେଇ ଦେଇଛି। କରେଣ୍ଟ ଜମା ବି ନାହିଁ ତ ବହୁତ ହଇରାଣ, ପାୱାର କଟ୍, ମୋବାଇଲରେ ବି ଚାର୍ଜ ନାହିଁ। ତ ସେଇ ଅନୁସାରେ ଟିକେ ଭିଡ଼ିଓ କରିକି ରଖିଦେବା। ମୋ ପୁଅ ଘର କାମରେ ବହୁତ ବ୍ୟସ୍ତ ଅଛି। କହିଲା, ମାମା, ମୁଁ ଆଜି ଘରେ ଅଛି ଆଉ ତୁମର ସବୁ କାମକୁ ହେଲ୍ପ କରିଦେବେ। ଆପଣମାନେ ବିଲିଭ୍ କରିବେନି, ସେ ତାର ଚଲେଇଛି ତା ଘର କାମ। ଠିକ୍ ଅଛି ବାବା, କର। ସବୁ ସଜଡ଼ା ସଜଡ଼ି ଯେଉଁଠି ଯାହା ପଡ଼ିଛି ସବୁ କରୁଛି। ତା ମନ ଯଦି ସାଙ୍ଗସାଥି କେହି ନାହାନ୍ତି, ଖେଳକୁଦା ନାହିଁ, ଦେନ୍ ଘର କାମରେ ମନ ଦେଇଦେବ ସେ। ବହୁତ ହି ତାର ଭଲ ବୁଦ୍ଧି। ଦେଲୁ, ବହୁତ ବଢ଼ିଆ ବୁଦ୍ଧି ତାର। ହେଲେ ମୁଁ ତାକୁ ସବୁବେଳେ ରାଗେ। ନ ରାଗିଲେ ଆଜିକାଲି ଜାଣିଥିବେ, ବଡ଼ ହେଲେ କିଛି କଥା ମାନିବନି, କିଛି କରିବନି। ତ ସେଥିପାଇଁ ମୁଁ ତାକୁ ସବୁଥିରେ ଟିକେ ଗାଇଡ଼ କରେ। ଛି ଛି। ଏଇଠି ସାଙ୍ଗମାନେ ଦେଖିପାରୁଥିବେ ଗୋଟେ ପାହାଡ଼, ଆପଣମାନଙ୍କୁ ଜୁମ୍ କରିକି ପୁରା ଦେଖାଉଛି। ଏଇଠି ଦେଖନ୍ତୁ ପାହାଡ଼ ପୁରା। ହଁ, ଦେଖନ୍ତୁ ଏଇଠି ପୁରା ପାହାଡ଼ ଉପରେ ଗଛ ଗୁଡ଼ା ଦେଖନ୍ତୁ। ଆଉ ବର୍ଷା ତ କଣ୍ଟିନ୍ୟୁସଲି ସକାଳୁ ପୁରା ଲାଗି ରହିଛି।
ପୁରା ବର୍ଷା ଜୋରରେ କମିବାର ବି ନାଁ ନେଉନି। ଯେହେତୁ କେତେ ଦିନ ହେବ କ'ଣ ନାହିଁ ମୁଁ ଜାଣିନି, ଦିନେ କି 2 ଦିନ। ପାଣି ତ ପୁରା ବିଲ ସାରା ପୁରା ଭର୍ତ୍ତି ହେଇକି ରହିଗଲାଣି, ଆପଣମାନେ ଦେଖିପାରୁଥିବେ। ତାପରେ ଏଇଠି ଦେଖିପାରୁଥିବେ ଗୋଟେ ଟ୍ରେନ୍ର ଟ୍ରାକ୍ ଅଛି, ତା ସେପଟେ ଗୋଟେ ରୋଡ଼ ଅଛି ଯେଉଁଠିକି କାର୍ ଫାର୍ ଯାଉଛି, ଆପଣମାନେ ନୋଟିସ୍ କରିପାରୁଥିବେ। ଏଇଠି କାର୍ ବି ଯାଉଛି। ସେଇଠି ଗୋଟେ ପେଟ୍ରୋଲ ଟାଙ୍କି ଅଛି ଆଉ ବହୁତ ସୁନ୍ଦର ଜାଗା। ମୁଁ ସକାଳୁ ଉଠିଲେ, ଯେହେତୁ ଆମେ ପ୍ରାୟ ଟାଇମ୍ ଝରକା ଖୋଲଉନୁ, ତ ଖୋଲା ହୁଏନି, ତ ସେଥିପାଇଁ ଦେଖିପାରେନି। କିନ୍ତୁ ପାହାଡ଼ଟା ଯେହେତୁ ଅଛି, ବହୁତ ସୁନ୍ଦର ଲାଗେ। ସୂର୍ଯ୍ୟଟା ପୁରା ମସ୍ତ ଭାବରେ ପଡ଼େ ଆଉ ଝରକା ପଟେ ଏତେ ପବନ ସୁନ୍ଦର ଆସେ। ବହୁତ କିଛି ଭଲ ପୁରା ଏଇଠି ପରିବେଶ। କିନ୍ତୁ ଏଇଆ ଟ୍ରେନ୍ ସାଉଣ୍ଡରେ ଆପଣମାନଙ୍କ ନିଦ ପୁରା ଭାଙ୍ଗିଯିବ। ଟ୍ରେନ୍ କଦବା କ୍ୱଚିତ୍ ଯାଏ, ପ୍ରାୟତଃ ଯାଏନି। ତ ଏଠି ମାଲବାହୀ ଟ୍ରେନ୍ ଗୁଡ଼ା ବହୁତ ଯାଏ ଏଇପଟେ। ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ଭିଡ଼ିଓ କରିବାକୁ ବି ବଢ଼ିଆ ଲାଗୁଛି, କାରଣ ବର୍ଷା ଏତେ ଜୋର ହେଉଛି। ପାହାଡ଼ ଉପରୁ ପୁରା ପଥର ପୁରା ଖସିବ ଯଦି, ଭାବନ୍ତୁ କ'ଣ ହେବ। ତା ତଳେ ବି ବହୁତ ଗୁଡ଼ାଏ ଅଛି, ଘର କରିକି ଲୋକ ରହିଛନ୍ତି, ବହୁତ ଘର ଅଛି ତା ତଳେ। ଦେଖନ୍ତୁ ସାଙ୍ଗମାନେ, କେମିତି ହେଉଛି ମୋ ଝିଅ। ଆଉ ଏବେ ଦେଖନ୍ତୁ ତାର ବହୁତ ନଖରାମି ନ ଶୋଇକି। ଯେହେତୁ ପୁଅ ଶୋଇଲାନି, ପୁଅ ଟ୍ୟୁସନ୍ ଯିବ 5ଟାରେ, ତ ସିଏ ଯେହେତୁ ଶୋଇଲାନି, ସେ କହିଲା, "ମାମା, ମୁଁ ଶୋଇବିନି, ମୋତେ ନିଦ ଲାଗୁନି ଏବେ।" ତ ବର୍ତ୍ତମାନ ମୁଁ ଆକୁ ଆଣିଥିଲି ଶୁଆଇବା ପାଇଁ। ଦେଖନ୍ତୁ ଆ ନଟଙ୍କିକୁ ଟିକେ। ମୁଁ ଯେତିକି ସମୟ କଥା ହେବି ଆଉ ସିଏ ବି ତାର କଣ୍ଟିନ୍ୟୁସଲି କଥା ହେବ। ମାମା, ଏଇଠି କହିଦେଲ ମାମା, ହାଇ ସାଙ୍ଗମାନେ, ଏଇଠି ଏଇଠି ଏଇଠି, ହାଇ ସାଙ୍ଗମାନେ। ଦେଖନ୍ତୁ, କହିଲା ହାଇ ସାଙ୍ଗମାନେ, କେମିତି ଅଛନ୍ତି? ବହୁତ ସ୍ମାର୍ଟ ଅଛି। ଚାଲ ତ କଥା ହବା। ଏଇଠି ଦେଖନ୍ତୁ, ସବୁ କାମ ସରିଗଲା, ଓଳାଓଳି ଖାଲି ହବ। ଆଉ ଯେହେତୁ ମୁଁ ଯିବି ପୁଅକୁ ଛାଡ଼ିବାକୁ, ୟାକୁ ବି ନେଇଯିବି। ୟାକୁ ବି ରେଡ଼ି ବି କରିସାରିଛି, ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦେଇଛି। ନହେଲେ ବାକି ୟାର ଜାଣିଥିବେ କେଉଁ ଭଳି ହଇରାଣ ସେ କରେ। ଦେଖନ୍ତୁ ସେ କେମିତି କଥା ହେଉଛି। ଫୋନ୍ ଦେଖିବ, କ୍ୟାମେରା ଅନ୍ ମାନେ ତାର ଚାଲିବ ନଟଙ୍କି। ମାମା, କ'ଣ କଥା ହଉଛ? ଆଉ କିଛି ଦିନ ପରେ ସିଏ ବି ବ୍ଲଗ୍ କରିବା ଷ୍ଟାର୍ଟ କରିଦେବ ମୋତେ ଲାଗୁଛି। ଦେଖନ୍ତୁ କେମିତି ବସିଛି ଆଉ କେମିତି ଆପଣମାନଙ୍କ ସହିତ କଥା ହଉଛି। ନା ମାମା, ଏମିତି ନାହିଁ। କଥା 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 ମାମା, କଥା କଥା ମାମା, କଥା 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 କଥା। ବହୁତ କିଛି କହେ ତା ଭାଷାରେ, କିନ୍ତୁ ମୁଁ ବୁଝିପାରେନି। ଆଉ ଯେତିକି ବି ବୁଝିପାରେ ସେତିକି ହେଉଛି ମୋ ପାଇଁ ବହୁତ କିଛି। ପ୍ରତ୍ୟେକ କଥାରେ ସେ ଜବାବ ଦେବ ଆଉ ଆନ୍ସର ହିଁ ଦେବ। No, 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 phone ଭାଙ୍ଗି, ଫୋନ୍ ଭାଙ୍ଗି। No, no. ଦେଖନ୍ତୁ ସାଙ୍ଗମାନେ, କେମିତି ସେ ହଉଛି, ଖାଲି ଟିକେ ଦେଖନ୍ତୁ, ଥୟ ନାହିଁ। ଖାଇବା ଆଜି ସରିଯାଇଛି। ଖାଇବାରେ ସେମିତି କିଛି ବନାଇନଥିଲା, ଭାତ, ଡାଲମା, ଅଣ୍ଡା ଭଜା, ଯେହେତୁ ଶୁକ୍ରବାର। ଆଉ ରାତିରେ ଭିଜେଇ ଦେଇଛି ତଡ଼କା ମଞ୍ଜି ସବୁ, ତଡ଼କା ଡାଲି ଚଣା ସବୁ ଭିଜେଇ ଦେଇଛି, ସେଟା ତାର ଭିଜିଥିବ। ଅଣ୍ଡା ପକେଇ ଦେଇକି 2ଟା ଖଣ୍ଡେ ତାକୁ କରିଦେବାର ଅଛି ତଡ଼କା। ମାମା, ଇଏ ମୋତେ କେବେ ବି କଥା କରେଇଦେବନି। ଦେଖନ୍ତୁ କେତେ ଜୋର ଚିଲ୍ଲଉଛି। ମାନେ ତାକୁ ନ ଛାଡ଼ିଲେ ସେ ଏତେ ଜୋର ଚିଲ୍ଲେଇବ, ଆପଣଙ୍କୁ ଦୟା ଲାଗିବ, ତାକୁ ଛାଡ଼ି ହିଁ ଦେବାକୁ ଇଚ୍ଛା ହବ। ଦେଖନ୍ତୁ, ଯାଏ ଯିବ ସେ ବୋର୍ଡ଼ ପାଖକୁ ଯିବ। ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ, ମାମା ଶୋଇଛି ସୋ। ବହୁତ ହଇରାଣ କରୁଛି। ଆଜି ଯେହେତୁ ବର୍ଷା କଣ୍ଟିନ୍ୟୁ ହେଉଛି, ମୁଁ ଛାତ ଉପରକୁ ବି ଯାଇନି, ଆଉ ଏଇ ଘରେ ହିଁ ଶୁଖେଇ ଦେଇଛି ୱାସିଂ ମେସିନ୍ରେ ଡ୍ରାଏ କରିକି। ଟିକେ ଟାଇମ୍ ଲାଗିବ, କିନ୍ତୁ ଶୁଖିଯିବ। ଆଉ ବାକି ଛୁଆର ଡ୍ୟୁଟିରେ ମୁଁ ଲାଗି ପଡ଼ିଛି। ଆଉ 50 ଥର ମୁଁ ମନା କଲିଣି ମାମା ଯା ନା, ସେ ବାଁରେଇ ବାଁରେଇ ସେଇଠିକି ଯାଉଛି। ଦେଖନ୍ତୁ। ମାମା, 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 ମାମା। ଠିକ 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 ଠିକ। ଦେଖନ୍ତୁ, ମୋ ଗୋଡ଼ ଉପରେ ଶୋଇ ପଡ଼ିଛି, କେମିତି ହଉଛି।
ଆର ମାସରେ ତାର ବର୍ଥଡେ, ଏବେ ତାକୁ 11 ମାସ ଚାଲିଛି। ଓଲୋ ଫୁଲେଇ ରାଧା, ଫୁଲେଇ ରାଧା, ଫୁଲେଇ ରାଧା। 11 ମାସ ଚାଲିଛି ତାକୁ, ଆର ମାସରେ ବର୍ଥଡେ ହବ। ଆଉ ଆପଣମାନେ ଜାଣିଛନ୍ତି, ବହୁତ ଖାସ୍ କଥା ହେଲା ତା ଜନ୍ମଦିନ ଯେଉଁଦିନ ମୋ ଜନ୍ମଦିନ ସେଇଦିନ ମୁଁ ପ୍ରି ପ୍ଲାନିଂରେ ତାକୁ ଜନ୍ମ ଦେଇଛି ନା ମାମା? ଏପଟେ ହାଇ କରିଦେଲୁ, ହାଏ। ଚାଲନ୍ତୁ, ବହୁତ ଦୁଷ୍ଟ ହେଲାଣି, ତଳକୁ ଯିବାକୁ ବାହାରିଲାଣି। ଦେଖନ୍ତୁ କେମିତି ହେଉଛି ସେ, ଅନେଇଲା ମତେ। କିଏ ଦେଖୁଛନ୍ତି? ସମସ୍ତେ ଦେଖୁଛନ୍ତି ମାମାକୁ। ସମସ୍ତେ ଦେଖ, ସମସ୍ତେ ଦେଖ ଏ ମାମାକୁ କେମିତି ହଉଛି। ମାମା ଗୋଟେ ଗୀତ ବୋଲିଲ, ମାମା ଗୋଟେ ଗୀତ ବୋଲିଲ। ଅଂଶିକା, ଅଂଶିକା ଗୀତ ବୋଲିଦବ। ଅଂଶିକା, ଅଂଶିକା ଗୋଟେ ଗୀତ ବୋଲିଲ। ଆ ବେଡ୍ ପୁରା ବେଡସିଟ୍ ଉଠେଇ ସାରିଲାଣି। ଠିକ୍ ଅଛି, ଚାଲନ୍ତୁ। ବର୍ଷାରେ ଦେଖନ୍ତୁ, ଆମେ ପଳେଇ ଆସିଛୁ ଏବେ ଟିକେ ବଜାର କରିବା ପାଇଁ। ଆଉ ପୁରା ବର୍ଷାରେ ଓଦା ଓଦା ତ ହେଇନୁ, ଝିଅ ବି ଅଛି, ଛତା ବି ଅଛି, ଉପରେ ଛତା ଅଛି। ଆସ୍ତେ ଆସ୍ତେ ସ୍କୁଟି ଚଲେଇକି ଯାଉଛି। ଇଏ କିନ୍ତୁ ଓଦା ହେଇଯାଇଛନ୍ତି ପୁରା, ଦେଖିପାରୁଥିବେ। ମୁଁ ମନା କରୁଥିଲି ଆସିବା ପାଇଁ, ଜବରଦସ୍ତ ମୋତେ ନେଇକି ଆସିଛନ୍ତି। ତା ସାଙ୍ଗରେ ପୁଣି ମୋ ଝିଅ ବି ଅଛି, ଦେଖିପାରୁଥିବେ। ଅନ୍ଧାରେ ସେ ଦେଖା ହିଁ ଯାଉନି। କ୍ୟାମେରାରେ ପଡ଼ିଗଲା ପାଣି। कहाँ उतरा है? ପୁରା ବର୍ଷାରେ ମଜା ନେଇ ନେଇ ଆମେ ଯାଉଛୁ।
ଅଖତାରୀ ସନ୍ସ।
ମାନେ ଏତେ ବାଟ କେମିତି ଯିବା? ଆଗପଟିଆ ବର୍ଷା ହେଉଛି। ବ୍ରିଜ୍ ଉପରେ ଏବେ ତ ଆମେ ପାନପୋଷର ବ୍ରିଜ୍ ଉପରେ ଚଢ଼ିଗଲୁ, କିନ୍ତୁ ବର୍ଷା ତ ବହୁତ ଜୋର ହେଉଛି। ଆସିଯାଇଛୁ ଯେହେତୁ ଆଉ କ'ଣ କରିବୁ? ବ୍ରିଜ୍ ଉପରେ ସାୟଦ ଛତାଟା ଆମର ଉଡ଼ି ଯାଇପାରେ, ଦେଖିକି। ଆଁ ସେଇଥିରେ ପୁଣି ଟ୍ରକ୍। ଚାଲ ଚାଲ, ମୁଁ ଯେତେବେଳେ କହିବି ତମେ ସେତେବେଳେ ସ୍ଲୋ ଟିକେ କରିବ। ନାଇଁ ନାଇଁ, ଆମେ ଓଦା ହଉନୁ, ବାକି କ'ଣ କହିଲ, ଯେଉଁ ଉଡ଼େଇ ଦେବ ଯଦି ମାନେ ପବନରେ ଛତାଟା ଉଲ୍ଟି ପଡ଼ିବ ହେଲା, ସେଇଟା ହେଲା ମାନେ ପ୍ରୋବ୍ଲେମ୍, ଆଉ କିଛି ନୁହଁ।
କିଛି ନାହିଁ, ପ୍ରୋବ୍ଲେମ୍ ହେଲା ମୁଁ ଓଦା ହେଉଛି।
ଆଉ ତମେ ଓଦା ହେଲେ ଚଳିବ, ବାକି ଆମେ ମା ଝିଅ ଓଦା ନ ହଉ। କଣ୍ଟ୍ରୋଲ, ଛୁଆଟା ଓଦା ହେଇକି ଯାଉଛି। ବ୍ରିଜ୍ର ଟର୍ଣ୍ଣିଂଟା। ମାମା ତ ଶୋଇପଡ଼ିଲୁ କିଲୋ ବର୍ଷାରେ? ଏଇଠି ଦେଖନ୍ତୁ ସାଙ୍ଗମାନେ, ଗୋଟେ ପିଠା ଧରିକି ସେ କେମିତି କ'ଣ କରୁଛି। ମାମା, ସେ କ'ଣ ହେଉଛି ମାମା? ପୁଅ ତାର ପାଠ ପଢ଼ିବାକୁ ବସି ପଡ଼ିଛି।
ଖାଲି ଗୋଡ଼ରେ ଲାଗିବନି ବୋଲି ମୁଁ ତାକୁ ଇଏ କରିକି
ଛିନଛତ୍ର କରିଦେଲା। ଖାଇବନି, ଖାଲି ସବୁ ଧରିବାରେ ମାଷ୍ଟର। ନାଇଁ ନାଇଁ ନାଇଁ, ଚାହା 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 ମାମା।
କହୁନୁ, ମୁଁ ଖୋଜିଦେବି।
ଚାହା ବିଞ୍ଚିଛୁ। ତାତିଛି ମାମା, ତାତିଛି। ମୁଁ ଟିକେ ଚାହା ଆଣିଛି, ଆସିଯାଉଛି ତାକୁ ପିଇବା ପାଇଁ। ଚାଲନ୍ତୁ ସାଙ୍ଗମାନେ, ଆଣିଥିବା ପରିବା ଦେଖିପାରୁଥିବେ। ଏଠି ତ ପିଆଜ ରଖିଦେଇଛି, ଆଳୁ ବି ରଖିଦେଇଛି। ଏଇଟା ବାପା ଅଦା କି ରସୁଣ ହେଇଥିବ, ରସୁଣ ଅଦା ବୋଧେ। ଏଇଥିରେ ଅଦା ଅଛି। ଏଥିରେ ଅଦା ଆଉ ଲେମ୍ବୁ ଅଛି। ଅଦା କ'ଣ ସେ ଲୋକ ଦେଇଦେଲା ମୁଁ ଜାଣିପାରୁନି। ଖରାପ ଅଦା ଯଦି ହେଇଥିବ ନା ଗଲା। ଚାଲ, ଯାହା ହେଇଥାଉ। ବାକି ଏଥିରେ ରସୁଣ ରଖିଦିଅ ଡାଲାରେ। ଏଠି ରହିଲା ଗୋଟେ ଭଣ୍ଡା ଆସିଛି, ପୁରା ଫ୍ରେଶ୍ ଅଛି ଭଣ୍ଡାଟା। ହଁ, ମୁଁ ଖୋଲୁଛି, ମୁଁ ଆଗ ଇଏ କରିଦିଏ। ମୋର ପୋଇ ଆସିଗଲା, ପୋଇ ତିନିଟା। ଦେଖନ୍ତୁ, ଖୋଲୁଛି, ତମେ ଆଉ ଦେଖ, ଗୋଟାଏରେ କାହିଁ ଲାଗିକି ରହୁଛ? ଗାଜର, ଏଇଟା ବୋଧି ଛୁଇଁ, ଇଏ ହେଲା କୁନ୍ଦୁରି, ଇଏ ହେଲା ଟମାଟୋ। ଫ୍ରିଜ୍ ଖୋଲ ବାପା, ରଖିଦେବା ଜଲ୍ଦି ଜଲ୍ଦି, ସଢ଼ିଯିବ। କଖାରୁ ଉପରେ ସବୁ ପଡ଼ିଯାଇଛନ୍ତି।
କଖାରୁ, ଭଲ କଖାରୁଟା ଦେଖିପାରୁଥିବେ କଖାରୁ। ଏଥିରେ ଅଛି ପୋଟଳ, କାଙ୍କଣ, ପିଆଜ ସବୁ। ଆଉ ତ ଦେଖୁଛନ୍ତି, ଆଉ ଏସବୁ ଜିନିଷ ଅଛି। ଆଉ କଲରା, ପାଣି ପିଉ, ବାଇଗଣ। ଫ୍ରିଜଟା ଖୋଲ ବାପା, ଟମାଟୋ ଜାଗାଟା ଆଣେ। ଚାଲନ୍ତୁ, ଏସବୁ ଜିନିଷ ଅଛି, ୟାକୁ ସବୁ ଥୋଇଦେବା ଫ୍ରିଜରେ। ଆପଣ ଜରି ଗୁଡ଼ା ନେଇ ଆସେ, ଖାଲି ଜରି ପଡ଼ିଯିବ, ମିଠା ପଡ଼ିଯିବ, ମିଠା ପଡ଼ିଯିବ, ମିଠା ପଡ଼ିଯିବ। ରୁହ, ମୁଁ ଯାଏ ବାପା। ଗାଜର ଜାଗା ଆଣେ, ଗାଜରଟା ରଖିଦେବା। ଗାଜର ଜାଗାଟା ଆଣେ। ଚାଲନ୍ତୁ, ତାକୁ ଟିକେ ହେଲ୍ପ କରେ ରଖିବାରେ, ସେ ବହୁତ ହଇରାଣ। ଗାଜର ତଳେ ବ୍ୟାଗ୍ ତଳେ, ବ୍ୟାଗ୍ ତଳେ ଦେ ଦେ। ପୋଟଳ ଦେଇଦେଇଛି ବାଛିକି।
ମୋଟା ପୋଟଳ କଣ? ପୋଟଳ।
କାଟିକି ରଖିଦେବି, ସେ ପୁରା ନହେଲେ ଛାଡ଼ିଯିବ।
ଏଇଟା ଦାନ୍ତିକ ପଡ଼ିଛି।
ହଁ, ନା, ଏଇଟା ସେଟା ତାର ଇଏଟା।
କଣ ମଞ୍ଜି?
ହୁଁ।
ଟମାଟର।
ସେଟା ଦବି ଯାଇଛି, ରଖିଦେ। ଇଏ କରିଦେ, କାଲି ଉପରେ ଥୋଇଦେ, ବାପା କାଲି ରୋଷେଇ କରିଦେବ। ଧାଇଁ ଅଦା ଖୋଲିକି ରଖିବା। ସେଟା କଣ ଦେଖିଲୁ? ସେଟା ରସୁଣ ଅଛି। ସେଟା ରସୁଣ ଅଛି।
ନା, ରସୁଣ ନାହିଁ।
ଆଉ ରସୁଣ ଅଛି।
ନାହିଁ। ତମେ ଖୋଲିଲ, ତାହେଲେ କରୁଛି। ତମେ ଖୋଲ ମା, ଖୋଲ ମାମା।
ହୁଁ।
କରନ୍ତି, ଖୋଲ ନା, ଖୋଲ, କଣ?
ମୁଁ ତା ରସୁଣ।
ରସୁଣ କେମିତି ଆଇଲା?
ଦେଖିଲ ତ? ଦେଶୀ ରସୁଣ। ଚલો, କଣ ଲୋ ବାପା? କିଛି କହିବେନି ବାପା, ମିଛ କହିଛି ସେଟା, ଫାଲତୁ କଥା। ବିକ୍ରମ ବେତାଳ କିଛି ନୁହଁ, କିଛି ବିକ୍ରମ ବେତାଳ କିଛି କହିପାରିବନି। ମୋ ପୁଅକୁ ତା ବାପା ବିକ୍ରମ ବେତାଳ ଦେଖେଇକି ମୋବାଇଲରେ ଡରେଇ ଦେଇଛି। ମୋ ପୁଅ କାନ୍ଦିବ ବି ପୁରା ଆଣ୍ଠି।
ନା, ମୁଁ ତାକୁ ନୀତି ଶିକ୍ଷାଟା ଶିଖେଇଛି।
ନୀତି ଶିକ୍ଷା ଶିଖେଇଛ, ଠିକ ଅଛି। ତାକୁ ସବୁବେଳେ ବିକ୍ରମ ବେତାଳ କଥା କୁହନି, ଡରିକି ମୋ ପୁଅ ପୁରା ଇଏ।
କିଛି ଡରୁନି ସେ।
ମୁଁ ସିଏ କୁଆଡ଼େ ଆଇଲାଣି?
ନିଦ ଲାଗିଛି।
ଏ ବୋଉ ଖାଲି ଦେହ ହେଇଛି, ତା ଭାଇ ଉପରେ ଆସି ଶୋଇଲାଣି। ବାବା।
ଗାଇଡଲାଇନ୍ସ ମତେ କିଛି କହିବନି।
ପରଫ୍ୟୁମ୍ ଗନ୍ଧ ହବ, ପାଟି ପୁରେଇଛି, ଚିପି ହେଇଯିବ ପୁରା ପାଟି ସ୍ପ୍ରେ। ମୋ ପୁଅ ପୁରା ଡରିକି ପୁରା ଇଏ ହେଇଯାଇଛି। ନା, କିଛି ହବନି। ବିକ୍ରମ ବେତାଳ ବାପା ଏମିତି ଡରେଇ ଦେଇଛି ନା, ତମେ ସେଇ କଥାକୁ ନିଦରେ ଭାବୁଛ? ନିଦରେ ଭାବିଛ? ଏବେ ଏବେ ଭାବିବା କିଛି ଦରକାର ନାହିଁ, ମୁଁ ଅଛି।
ପାଠ ପଢ।
ତା ରୁମାଲଟା କଣ ହେଲା?
ତାର ବ୍ୟାଗ ଭିତରେ।
ନାଜାଲ ଡ୍ରପଟା ପକେଇ ଦିଏ, ପୁରା ଥଣ୍ଡା ହେଇଗଲାଣି। ଦେଖି ବାପା, ମୋ ପୁଅ ପୁରା ଡରି ଯାଇଛି। ଏ ବାନ୍ତି କରିଦେଲା, ବାନ୍ତି କରିଦେଲା।
ଦେଖୁଛୁ ନାଇଁ?
ମୁଁ ଦେଖେଇନି ତାକୁ, ଆଣିନି। ତୁ କର ମାମା।
ପାଟି କରିଛି।
ପୁଅକୁ ପ୍ରଚୁର ଜୋରେ ଥଣ୍ଡା ହେଇଯାଇଛି, ନିଦ ବି ଲାଗିଲାଣି। ସେ ଏବେ ଇଏ ହବ, ଶୋଇବ। ଖୋଲୁନି ଗୋଟେ ହାତରେ। ବାପା, ଟିକେ ଖାଇକି ଶୋଇବୁ। ହଁ, ଅଣ୍ଡା ତଡ଼କା କରିଛି। ନାକ ଟିକେ ଅଣ୍ଡା ଏମିତି, ନାକ ଟିକେ, ବେକ ଟିକେ ଏମିତି, ବେକ ଟିକେ।
ପୁରା ରାଡି ହେଇଯାଉଛି। ବଢିଲା ଭଳିଆ।
ସେ ଯାଉ, ତଣ୍ଟି ଯାଉ, କିଛି ହବନି। ଥଣ୍ଡା ପ୍ରଚୁର ହେଇଯାଇଛି ମୋ ପୁଅକୁ ପୁରା। ଏକ ବସିଛ, ଖାଇକି ଶୋଇବୁ। ଟିକେ ଟିକେ ଖାଇଦେବୁ, ଗୋଟେ ରୁଟି ଖାଇଦେବୁ ନହେଲେ। ଟିକେ ଭାତ ଖାଇଦେବୁ। ଆଉ ମଞ୍ଚୁରିଆନ ଥୁଆ ହେଇଛି, କଣ ହବ?
10ଟା ହେଲାଣି।
ଆହୁରି ଥୁଆ ହେଇଛି ଟିକେ। ତାକୁ କିଏ ଖାଇବ? କରିଦେବି, ତାକୁ ଫୋପାଡ଼ି ଦେବି। ତା ବାପା ଡରେଇ ଦେଇଛି। ମୋ ପୁଅ ପୁରା ଏମିତି କାନ୍ଦିଛି। ତାକୁ ଡରେଇବନି। ସବୁବେଳେ ତା ମାଇଣ୍ଡ ରଖିବ।
ଜମା ମାଇଣ୍ଡ ରଖିବନି ଜୀବନରେ। ଯଦି ବିକ୍ରମ ବେତାଳଙ୍କ ନୀତି ଶିକ୍ଷା ଧରିବ, ତାହେଲେ ଜୀବନରେ ଆଗକୁ ଆଗକୁ ବଢିବ।
ପଳେଇ ଆସିଲା। ଏ ବୋ, ଦେଖିଲେ ତା ମୁହଁକୁ ବାଡ଼ଉଛି ଆସିକି। ନା ନା, ବହୁତ ରାଢ଼ି, ବହୁତ ରାଢ଼ି।
କଣ ସରିନି?
ଚାଲନ୍ତୁ ସାଙ୍ଗମାନେ, ମୋର କେତେ ବାଟ ଗଲା ଅଣ୍ଡା ତଡ଼କା। ବାଉ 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 ବାଉ, ଅଣ୍ଡା ତଡ଼କା ପୁରା ଅଣ୍ଡା ମାନେ ସବୁ ବାହାରିକି ବାହାରକୁ ଆସିଗଲେଣି। ଗୋଟେ ଆଳୁ ପକେଇଥିଲି ପୁଅ ପାଇଁ, ହେଲେ ପୁଅ ତାର ଶୋଇବା ପାଇଁ ବ୍ୟସ୍ତ ହେଇଗଲାଣି। ଆଉ ଟିକେ ପାଣି ମରିଯାଉ, ଭଲ ଲାଗିବ। ସିଝି ଯାଇଥିଲା। ଚାଲନ୍ତୁ, ଟିକେ କ୍ଷୀରଟା ଫୁଟି ଯାଇଛି, ରଖିଦେବା ତାକୁ। ଥଣ୍ଡା ବି ହେଇଗଲାଣି, ଫ୍ରିଜରେ ରଖିବା। ବର୍ତ୍ତମାନ ସାଙ୍ଗମାନେ, ଖାଇବା ପିଇବା ସବୁକିଛି ସରିଯାଇଛି ଆଉ ଏସି ବି ଅନ୍ ହେଇସାରିଛି। ରୁମ୍ ଟିକେ ଥଣ୍ଡା ହେଇଯିବ, ତାପରେ ଆମେ ଶୋଇପଡ଼ିବୁ।
ବହୁତ ଟାଇମ୍ ହେଲାଣି, ଝିଅ ବି ଖେଳିଲାଣି ଆଉ ତାକୁ ନିଦ ବି ଲାଗିଲାଣି। ମାମା ଚାଲ ଆସ। ସେ ବହୁତ ବିରକ୍ତି ବି ହେଲାଣି। ଚାଲ ଚାଲ। ଏକା ଏକା ତାର ବସିକି ଖେଳୁଛି। ପଡ଼ିଯିବୁ, ପଡ଼ିଯିବୁ, ପଡ଼ିଯିବୁ ମାମା। ପୁଅ ବି ଶୋଇପଡ଼ିଲାଣି, ପୁଅକୁ ବହୁତ ଜୋର ଥଣ୍ଡା ହେଇଗଲାଣି। ଏବେ ଚାଲନ୍ତୁ, ଆସ ଶୋଇବା, ଯିବା ଶୋଇବା। ମାମା ଆଣିଲେ ପିଟିବି ଜାଣିଛୁ, ଦିଦି ନାହିଁ। ଗୋଟେ ଟାୱେଲ୍ ଧରି ପକେଇଛି ତ ଟାୱେଲରେ ବସିକି ଖେଳୁଛି ଦେଖନ୍ତୁ। ଲାଇଟ୍ ଅଫ୍ କରିଦେବା, ଲାଇଟ୍ ଅଫ୍ କରିଦେବା। ଗୁଡ୍ ନାଇଟ୍ ସମସ୍ତଙ୍କୁ, ପୁଣି ଦେଖାବା ଆପଣମାନଙ୍କ ସହିତ ନୂଆ ବ୍ଲଗ୍ରେ। ମାନେ ୟାର ରାତି ମାନେ ମୋତେ ତଳେ ଛାଡ଼ିଦିଅ, ମୁଁ ତଳେ ହିଁ ଖେଳିବି। ଏ ଦେଖିଲ ମାମା, କିଏ କିଏ? ହେ ଦେଖିଲ ମାମା, ଏଇଠି ଏଇଠି ଏଇଠି। ଗୁଡ୍ ନାଇଟ୍ କହିଦିଅ। ସେ ଏମିତି ହିଁ ହବ। ଚାଲନ୍ତୁ ସାଙ୍ଗମାନେ, ଗୁଡ୍ ନାଇଟ୍ ସମସ୍ତଙ୍କୁ। ୟାକୁ ନ ଶୁଆଇଲେ ସେ ସେମିତି ରାତି ସାରା ହେଉଥିବ। ତାର ତ ପଢ଼ା ହେଇଯାଇଛି ଅଲରେଡ଼ି। ଚିଛୁ ବାବା, ଚାଲ ସେଠି। ଦେଖନ୍ତୁ ମୋ ପୁଅ ଶୋଇଛି।